ଜୁହାର, ଜୟ ମା ସମଲେଇ। Kanha Official Vlogs, welcome to my channel. ତ ଆମେ ଆସିଛୁ ଆଜକା ହୁମା ମନ୍ଦିର। ଆଜ ହୁମା ମନ୍ଦିର ଆସିଛୁ ଆଜକା, ଆମର ଫ୍ୟାମିଲି ସାଙ୍ଗେ ଆଇଛୁ। ତ ଆଜ ତମକୁ ଦେଖାମି ଆଜକା। ତ ଦେଖ, ଆଜ ଗାଡ଼ି ଜହନ ଆସି ଏଇଟା। ଆମର ଫ୍ୟାମିଲି ଏଇଟା ଉତିରଲେ ଏଇଟା, ଆମର ସବୁ ଫ୍ୟାମିଲି ଏଇଟା। ଏଇଟା ମନ୍ଦିର ଏଇୟ ସାମାନ ନେବା କହୁଛନ୍ ଏଇଟା। ଦେଖ ହୁମା ମନ୍ଦିରର ଭିଉ। ଏଇଟା ଆମର ଘରର ଫ୍ୟାମିଲି ଏଇଟା। ତ ଆମେ ହୁମା ମନ୍ଦିର ଆଇଛୁଁ। ତ ଏଇଟା ଆଜ ମୋର ଭାଇର ବାର୍ଥଡେ ହେ। ନାଇଁ ଭାଇ, ଆଏ କି ନାଇଁ?
ହଁ।
ଆଜ ବାର୍ଥଡେ ହେ। ତାକେ ଆଜ ହୁମା ମନ୍ଦିର ବୁଲେଇ ଆନିଛୁ ଆମେ ସବୁ ଘରର ଫ୍ୟାମିଲି ସବୁ ଆଇଛୁଁ।
3 ମାସ।
ସବ୍ ଏଇଟା ଆଇଛୁଁ।
2 ମାସ ହେଲା ଥିଲା ଯେ।
ତ ଦେଖମା ଆଗକେ।
2 ମାସ ଘରେ ରହିଲୁ ଯେ ନା ବୁଲି।
ମନ୍ଦିର ଯିମା, ବୁଲମା, ତମକୁ ସବୁ ଦେଖାମି। ତ ଯିମା ହାନି ମହାପ୍ରଭୁ ସାମାନଟା ଆନମା ଏଇଟା।
ମତେ କାଁରେ ଫଟୋ କରୁଛ?
ତ ଏଇଟା ମହାପ୍ରଭୁ ସାମାନ ଆଣି ଆଇଲି, ଏଇଟା ଦେଖିପାରୁଥିବେ। ତ ଯିମା ହାନି ମନ୍ଦିର। ତ ଚାଲୁନ୍। ତ ଏଇଟା ଆମେ ଭିତରେ ଗଲୁ, ଏଇଟା ହୁମା ମନ୍ଦିର। ତ ଦେଖମା ଭିତରେ କାଣା କାଣା ଅଛେ, କାଣା ନାଇଁ।
2 ଟଙ୍କା। 2 ଟଙ୍କା।
ତ ଭିତରେ ପ୍ରବେଶ କଲୁ ହୁମା ମନ୍ଦିର। ଦେଖୁନ୍ ଏଟା। ତ ଏନ ମହାପ୍ରଭୁ ବଜରଙ୍ଗବଲି ବି ଅଛନ୍। ଏଟା କାଲି ଗାଈର ଏଟା ତାଙ୍କର ଗାଈର ସେ ଫଟୋ। ଏଟା ନବଗ୍ରହ ପୀଠ ଏଟା। ଆଉ ଏଇଟା ହଉଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ତ ଆମେ ଆସିଛୁ ଆଜକା ଦେଖମା। ଏଇଟା ଭଣ୍ଡାର ଗୃହ, ଯେନ୍ଟାକି ମହାପ୍ରଭୁ ଭୋଗ ଭୋଗା ଲଗାସନ୍। ତ ଆପଣଙ୍କୁ ମୁଁ ଦେଖେଇମି ଯେନ୍ଟା ହୁମା ମନ୍ଦିରର, ଯେନ୍ଟାକି ମହାପ୍ରଭୁଙ୍କର ନାଁ ହଉଛି ବିମଲେଶ୍ୱର, ବିମଲେଶ୍ୱର ବାବା। ତ ଦେଖିପାରବେ ମନ୍ଦିର ଟିକେ ବି ଆଡ଼ିଆ ଅଛେ ଏଇଟା। ଦେଖୁନ୍ ଭଲସେ, ବକ୍ର ହେଇକରି ମହାପ୍ରଭୁ ଅଛନ୍। ତାଙ୍କର ମନ୍ଦିର ଟିକେ ବକ୍ର ହେଇଯାଇଛି, ଯେନ୍ଟାକି ଆଡ଼ ହେଇଯାଇଛେ। ତ ଆପଣଙ୍କୁ ମୁଇଁ ଦେଖେଇ ପାରମି, ଏହାନି ଯିମୁ। ବୋଲ ଗଛଟେ ବି ବିରାଟ ବୋଲ ଗଛଟେ ଅଛି। ତ ଦେଖିପାରବେ ଏଇଟା ବକ୍ର ଟିକେ ଅଛନ୍। ଆଉ ଏହାନି ଯିମା ଯେନ୍ଟାକି ମହାନଦୀ, ଏଇଟା ମହାନଦୀକେ ଯିମା, ହାନି ବୁଲି ବୁଲା ଟିକେ ଆମା। ତ ଦେଖିପାରବେ ଏଇଟା I love Huma ଲେଖା ହେଇଛି, ଯେନ୍ I love ବି ଟିକେ ଆଡ଼ ହେଇଗଲାନ, ଭାଙ୍ଗି ଭୁଙ୍ଗା ଗଲାନ ଏଇଟା ସବୁ। ଆଉ ଏଇଟା ଦୋକାନ ମାନେ। ତ ସବୁ ଦୋକାନ ମାନେ ଲାଗିଛି ଏଇଟା। ଏଇଟା ଆମେ ମହାନଦୀକେ ଏଇଟା ଆସିଯୁଁ। ଦେଖୁନ୍, ଆମେ ଉତରୁଛୁ, ମହାନଦୀକେ ଏଇଟା ଆସିଯୁଁ ଏଇଟା।
ହଉ ବାପା, ମାମା ଘରେ ଯେନ୍ ଟେମ୍ପୁଟା ଖାଇଥିଲି, ଯେନ୍ ବସିଥିଲି, ସେ କ୍ୟା ବୋଲକେ ଶିବ।
ଶିବରାତ୍ରି ବେଲକେ ଯାଇଥିଲା।
ଏଇଟା ଆମେ ଆସିଛୁ, ଦେଖ, ପଳେଇ ଆଇଲୁ ଏଇଟା। ଏଇଟା ଆମେ ପଳେଇ ଆଇଲୁ, ଏଇଟା ମହାନଦୀ ତଲକେ ପଳେଇ ଆଇଲୁ। ଗୋଡ଼ ଟିକେ ଧୋଇମା, ମନ୍ଦିର ଯିମା ହାନି। ତାପରେ ମନ୍ଦିର ଯିମା ହାନି, ଗୋଡ଼ ଟିକେ ଧୋଇସୁଁ। ଗୋଡ଼ ଧୋଇମା, ମନ୍ଦିର ଯିମୁ। କାଣା ପାଇଲୁ ଏଇଟା?
ଇଟା ମାଛକେ ଦେବା ଲାଗି।
ହଁ, ମାଛକେ ଦେବୁ। ମୋର ଭାଇ ଦେଖ, ଏଟା ମାଛକେ ଦେବା ହାନି ପରେ। ଏଇଟା କାଣା ଲଡୁ କାଣା ଗୋଟେ ଆଣିଛେ ଦେବା, ମିଠେଇଟା।
ଦେଖେନେ, ଦେଖେନେ।
ଦେଖ, ଏଟା ଲଡୁ ଏଇଟା ଆଣିଛେ ମୋର ଭାଇଟା। ଏଇଟା ପରେ ଆନି ପରେ ମାଛକେ ଦେବା ହାନି। ତ ଦେଖମା, ମାଛ ଆସବେ କି ନାଇଁ ଯେ। ଦେଖ ଏଟା, ଏ ଦେଖ, ମାଛ ବହୁତ ଅଛନ୍। ମାଛ ଖାଇବାର ଦିଆ ହଉଛେ ହାନି।
ଆଦି ତ ମୁଁ
ଭିତରେ ଦେ, ଭିତରକେ ଦେ, ଭିତରକେ। ଦେଖୁଛ, ବଡ଼ ବଡ଼ ମାଛ ଅଛନ୍। ଏ ଦେଖ।
ଦେଖାଯାଉଛି ନାଇଁ?
ହୁଁ, ଦେଖାଯାଉଛି। ଆରେ ଅଛନ୍, ବହୁତ ଅଛନ୍। ହଁ, ବହୁତ ଅଛନ୍।
ଆରେ, ଆରେ, ଇ।
ଦେଖୁଛ, ଏଟା ଖାଇବାର ଦଉଛନ୍, ମୋର ଭାଇଟା ଦଉଛେ ଖାଇବାର କେ ହାନି।
ଠିକ୍ କହୁଥିଲା, ତମର କେତେ ହେବା ବୋଲି। ଏ ବା, ଯେନ୍ କରି ସେନୁ ଗୁଟେ ଗବ।
ପିକତେ ପିକତେ ସେ ଦେଖ ସେଇଟା ମାନେ।
ଦେଖ, ଗବ।
ଗାକେ ଖାଇ ନଉଛନ୍।
ନାଇଁ, ନାଇଁ, ଯିବେ, ଆଡ଼େ ଫେର୍ ଯିବେ।
ଇନେ ଫିକ, ଇନେ ଫିକ, ଇନକେ, ଇନକେ, ଇନକେ।
ଖତମ। ଇଟା ରଖବା ପକାବା ଜାଗା କେନ୍ ଡଷ୍ଟବିନ୍।
ସେ ମନ୍ଦିର ଭିତରକେ ଢୁକି ଯାଇଛି।
ଯିମା ହାନି ମନ୍ଦିରକେ, ବିମଲେଶ୍ୱର ବାବା ମନ୍ଦିର ଭିତରେ ଯିମା ହାନି, ଆଉ ମହାପ୍ରଭୁ ଦର୍ଶନ କର୍ମା। ଯାଉଁ। ଆଉ ଯେନ୍ଟା କି ମହାପ୍ରଭୁ ଇନ ପହେଲା ଫାଷ୍ଟ ଇନ ଉଭା ହେଇଥିଲେ ଏଇଟା। ଦେଖ, ଟିକେ ବକ୍ର ଅଛନ୍। ଆଉ ପହେଲା ଫାଷ୍ଟ ଇନ ଉଭା ହେଇକରି ତାର୍ ମାନେ ଆଠଟା ମନ୍ଦିରକେ ତାର୍ ମାନେ ଗମନ କରୁଥିଲେ, ଆଠଟା ଗାଁନ ଉଭା ହେଇଥିଲେ। ଆଉ ସେ ଆଠଟା ଗାଁ ନାଁ ହଉଛି, ମୁଇଁ ତ ଟିକେ ମନେ ନାଇଁନ, କହି ବି ନାଇଁ ପାରେ। ତ ଦେଖମା। ଯୋଉ ମନ୍ଦିର ଯିମା ହେନି। ଏଟା କପିଲେଶ୍ୱର ମନ୍ଦିର ଏଟା, ଏନ କପିଲେଶ୍ୱର ବାବା ରହେସନ୍। ଯୋଉ ଚଘୁ। ଏଟା ମନ୍ଦିରକେ ଆସିଗଲି ଏଟା ମୁଇଁ। ଭିତରେ ଯିମା ହେନି। ତ ମନ୍ଦିର ଭିତରେ ଆସିଗଲି ମୁଇଁ ହେନି, ଏଟା ଦର୍ଶନ କର୍ମା ମହାପ୍ରଭୁ। ଏଟା ବହି ଆଳତି ହେସି ଏଟା।
ଏଟା ମହାପ୍ରଭୁଟା ଦେଖ। ମନ୍ଦିର ନୁ ପଲେଇ ଆଇଲି ଏଇଟା। ପ୍ରସାଦ ସାମାନ ସବୁ ଧରିକରି ଆଇଛେ ଏଇଟା। ମୁଇଁ ଆଣି ପିଟି ପୁଟାରେ ପଲେଇ ଆଇଲି। କାଁ କରିବି, ଏଇଟା ଶ୍ରାବଣ ମାସ, ଏଇଟା ଟିକେ ସୋମବାର ଦିନ ଆସି ନାଇଁ ପାରିଲି ଏଇଟା। ଦୁସରା ଦିନ ପଲେଇ ଶନିବାର ଆଜକା ତ ହେଥିର୍ ଲାଗି ଭିଡ଼ ନାଇଁନ। ସୋମବାର ଦିନ ଆସିଥିଲେ ତ ଆମେ ବହୁତ ଭିଡ଼ ଥିତା ଏଇଟା। ଆଉ ବହୁତ ଲୋକ ଫଟୋ ଖିଚୁଛନ୍ ଏଟା ଦେଖ। ଆଉ ଇଆଡ଼େ ଆମର ବ୍ୟାକ୍ ଦେଖ, ବ୍ୟାକ୍ କ୍ୟାମେରା। ଆଉ ଯେନ୍ମାନେ ବି ହୁମା ମନ୍ଦିର ନୁହେଁ ଆସ, ଆଉ ଫାର୍ଷ୍ଟ ଟାଇମ୍ ଆଇଲେ ଦେଖିନେବ ମନ୍ଦିର। ଦେଖବ ଏଟା ଇ ମନ୍ଦିର ତାମାନେ ଯେନ୍ତା କଲେ ବି ଟିକେ ଆଡ଼୍ ହେଇକରି ଅଛନ୍। ଆର୍ ଫାର୍ଷ୍ଟ ମହାପ୍ରଭୁ ଇନ ଉଭା ହେଇଥିଲେ, ଆଉ ତେହନିକି ଆଠଟା ଗାଁ ନ କି ଯାଇକରି ଉଭା ହେଇଥିଲେ, ବୁଝିଲେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ କାହ୍ନା ଅଫିସିଆଲ ବ୍ଲଗ୍ସକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଦେଖିପାରିଲେ, ଏଇଟା ଆମକୁ ଯେତେ ସବୁ ଥିଲା ସବୁ ଦେଖେଇଦେଲି। ଜୟ ମା ସମଲେଇ,